ପରମ ପୁରୁଷ ପରମ ଲୀଳାମୟ ଜଗତର ସୃଷ୍ଟିକର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଜନ୍ମାଷ୍ଟମୀ ଅବସରରେ ଆଲୋଚନା କରିବା ସେଇ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ କାହିଁକି ପ୍ରେମ ବା ଆନନ୍ଦର ପ୍ରତୀକ ଅଟନ୍ତି। ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ ଯେ ସତ୍ୟଯୁଗରେ ସତ୍ୟନାରାୟଣ ସତ୍ୟର ପ୍ରତୀକ ଅଟନ୍ତି। ସତ୍ୟ ପରେ ତ୍ରେତୟା ଯୁଗରେ ଶ୍ରୀରାମ, ଭଗବାନ ଶ୍ରୀରାମ ଧର୍ମର ପ୍ରତୀକ ଅଟନ୍ତି। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେହି ଦ୍ୱାପର ଯୁଗରେ ପରମ ଲୀଳାମୟ ଭଗବାନ ଶ୍ରୀକୃଷ୍ଣ ପ୍ରେମ ବା ଆନନ୍ଦର ପ୍ରତୀକ ଅଟନ୍ତି। ଏବେ ତ ଚାଲିଛି କଳିଯୁଗ। କଳିଯୁଗରେ ଜଗତର ନାଥ, ସୃଷ୍ଟିକର୍ତ୍ତା, ପରମ ପୁରୁଷ, ପରମ ଲୀଳାମୟ ସ୍ୱୟଂ ଜଗନ୍ନାଥ ସେ ଶାନ୍ତିର ପ୍ରତୀକ ଅଟନ୍ତି। ତେଣୁ ଏ ଚାରି ଯୁଗରେ ହିଁ ଆମେ ଆଲୋଚନା ପୂର୍ବ ଭିଡ଼ିଓରେ କରିଥିଲେ, କିନ୍ତୁ ଜନ୍ମାଷ୍ଟମୀ ଅବସରରେ ଆଲୋଚନା କରିବା ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ କାହିଁକି ପ୍ରେମ ବା ଆନନ୍ଦର ପ୍ରତୀକ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଉତ୍ସବ ପ୍ରିୟ ଅଟନ୍ତି। ସେ ସଦାସର୍ବଦା ଉତ୍ସବକୁ ହିଁ ପସନ୍ଦ କରିଥାନ୍ତି। ଯେଉଁଠାରେ ଉତ୍ସାହ ଥାଏ, ସେଠାରେ ହିଁ ଉତ୍ସବ ହିଁ ଚାଲିଥାଏ। ତେଣୁ ପରମାତ୍ମା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସଦା ସର୍ବଦା ଉତ୍ସବରେ ହିଁ ଆନନ୍ଦ ନେଇଥାନ୍ତି। ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବେ, ତାହେଲେ ହିଁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ପାଞ୍ଚଟି ଆନନ୍ଦ ସଦା ସର୍ବଦା ପରମାତ୍ମାଙ୍କ ପାଖରୁ ହିଁ ସୃଷ୍ଟି ହୋଇଥାଏ। କ'ଣ ସେ ପାଞ୍ଚଟି ଆନନ୍ଦ? ପ୍ରଥମେ ଯଦି ତାଙ୍କର ଚେହେରାକୁ ଦେଖିବେ, ଚେହେରାରେ ହିଁ ସଦା ସର୍ବଦା ଆନନ୍ଦର ଉତ୍ସାହ ଉଦ୍ଦୀପନାର ତରଙ୍ଗ ସୃଷ୍ଟି ହୋଇଥାଏ, ଯାହାକି ପରମାତ୍ମା ଶ୍ରୀକୃଷ୍ଣଙ୍କର ଚେହେରାକୁ ଯଦି ଦେଖିବେ, ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସୃଷ୍ଟି ହୋଇଥାଏ। ଦ୍ୱିତୀୟରେ ଯଦି ତାଙ୍କର ବାଣୀ ଶୁଣିବେ, ତାହେଲେ ବାଣୀର ମଧୁରତା ଏତେ ଯେ ତାହା କଳ୍ପନାର ବାହିରେ। ପରମାତ୍ମା ଶ୍ରୀକୃଷ୍ଣଙ୍କର ବାଣୀ ମଧୁର ଅଟେ, ଯାହାକି ହିଁ ଏ ସାରା ସଂସାରର ସମସ୍ତ ଜୀବ ଜଗତ ପ୍ରାଣୀମାନେ ହିଁ ଆନନ୍ଦ ନେଇ ନେଇ ଚାଲନ୍ତି ପରମାତ୍ମା ଶ୍ରୀକୃଷ୍ଣଙ୍କର ବାଣୀ ଗୁଡ଼ିକ ଶୁଣିଲା ପରେ। ତୃତୀୟରେ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ଯଦି ଦେଖିବେ, ସଦାସର୍ବଦା ପରମାତ୍ମା ଶ୍ରୀକୃଷ୍ଣ ମସ୍ତକରେ ହିଁ ମୟୂର ଚନ୍ଦ୍ରିକା ଲଗାଇଥାନ୍ତି। ଯେଉଁ ମୟୂର ଯିଏକି ସଦାସର୍ବଦା ନାଚି ଉଠିଥାଏ, ନାଚିବା ହିଁ ମୟୂରର ପ୍ରତୀକ ଅଟେ। ସଦାସର୍ବଦା ମୟୂର ନାଚେ ଯେପରି, ପରମାତ୍ମା ଶ୍ରୀକୃଷ୍ଣ ହିଁ ମସ୍ତକରେ ଲଗାଇଥାନ୍ତି ମୟୂର ଚନ୍ଦ୍ରିକା ଯେ ସଦାସର୍ବଦା ତୁମେମାନେ ନାଚ, ଏ ସଂସାରରେ ତୁମକୁ ମୁଁ ସୃଷ୍ଟି କରିଛି ତୁମେ ଆନନ୍ଦ ନେବା ପାଇଁ। ତେଣୁ ପରମାତ୍ମା ଶ୍ରୀକୃଷ୍ଣ ମୟୂର ଚନ୍ଦ୍ରିକା ମସ୍ତକରେ ଲଗାଇଥାନ୍ତି ଯେ ଦେଖାଇଥାନ୍ତି ସଦା ସର୍ବଦା ତୁମେ ନିଜର ମନକୁ ଆନନ୍ଦରେ ଭରପୁର କରି ନାଚି ଉଠ। ତେଣୁ ମୟୂର ଚନ୍ଦ୍ରିକା ହିଁ ମସ୍ତକରେ ଲଗାଇଥାନ୍ତି ଆନନ୍ଦ ଦେବା ପାଇଁ। ତାହାର ପ୍ରତୀକ ଅଟେ ଯେ ସଦାସର୍ବଦା ତୁମେ ଆନନ୍ଦ ନେଇ ଚାଲ, ଯେଭଳି ମୟୂର ନାଚେ ତୁମେ ସେପରି ନାଚି ନାଚି ଚାଲ। ଚତୁର୍ଥରେ ତାଙ୍କର ଅଙ୍ଗଭଙ୍ଗୀ। ଯେତେବେଳେ ପରମାତ୍ମା ପରମପୁରୁଷ ଶ୍ରୀକୃଷ୍ଣଙ୍କୁ ଦେଖିବେ, ତାଙ୍କର ଅଙ୍ଗଭଙ୍ଗୀ ହିଁ ଉତ୍ସାହ ଜୋଶର ପରିପୂର୍ଣ୍ଣ ଥାଏ, ଯେ କି ସେଭଳି ଭାବରେ ସେ ଅଙ୍ଗଭଙ୍ଗୀ ଦେଖାନ୍ତି ଯେ କି ଯେ ତାଙ୍କୁ ଦେଖିବ ତାହାର ମନରେ ହିଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ, ଯେହିକି ସେ ଆନନ୍ଦ ପାଇ ପାଇ ଚାଲିବ। ପଞ୍ଚମରେ ହିଁ ତାଙ୍କର ମୁଖମଣ୍ଡଳର ଯେଉଁ ହସ, ଏତେ ସୁନ୍ଦର ହସ ଯେ ସେ ହସରୁ ହିଁ କେତେ ଯେ ଆନନ୍ଦ ସୃଷ୍ଟି ହୁଏ, କେତେ ଯେ ଅମୃତ ସୃଷ୍ଟି ହୁଏ, ତାହା ହିଁ କଳ୍ପନାର ବାହିରେ। ସଦାସର୍ବଦା ପରମାତ୍ମା ଶ୍ରୀକୃଷ୍ଣ ହସିଥାନ୍ତି। ହସ ମାଧ୍ୟମରେ ହିଁ ସମସ୍ତଙ୍କୁ ଜଣାଇଥାନ୍ତି ଯେ ଏ ସଂସାର ସୃଷ୍ଟି ହିଁ ପରମାତ୍ମା ଶ୍ରୀକୃଷ୍ଣ ନିଜେ କରିଛନ୍ତି, କାହାରି ହାତରେ ଏ ସଂସାର ସୃଷ୍ଟି ନୁହେଁ। ତେଣୁ ପରମାତ୍ମା ଶ୍ରୀକୃଷ୍ଣଙ୍କୁ ଯେଉଁମାନେ ହିଁ ପ୍ରାର୍ଥନା କରିଥାନ୍ତି, ଯେଉଁମାନେ ହିଁ ସ୍ମରଣ କରିଥାନ୍ତି, ସେହି ହିଁ ତାଙ୍କ ହସ ମାଧ୍ୟମରେ ସେ ଦେଖାଇଥାନ୍ତି ହସ। ହସିଲେ ହିଁ ସିନା ଆନନ୍ଦ। ହସିବାଟା ସୌଭାଗ୍ୟ କେବଳ ଏ ସଂସାରର ବ୍ୟକ୍ତିମାନେ ପାଇଥାନ୍ତି, ମନୁଷ୍ୟମାନେ ପାଇଥାନ୍ତି, କିନ୍ତୁ ଜୀବଜନ୍ତୁକୁ ଦେଇନାହାନ୍ତି ସେ ହସିବାର ସୌଭାଗ୍ୟ। ତେଣୁ ପରମାତ୍ମା ତାଙ୍କ ହସ ମାଧ୍ୟମରେ ଦେଖାଉଛନ୍ତି ଯେ ତୁମକୁ ମୁଁ ସୃଷ୍ଟି କରିଛି ମାନେ ତୁମେ ଏ ଆନନ୍ଦ ନେଇ ଚାଲ, ଏ ସଂସାର ଯେତେ ଦିନ ପର୍ଯ୍ୟନ୍ତ ଥିବ ତୁମେ ହସି ଚାଲ। ତେଣୁ ପରମାତ୍ମା ତାଙ୍କ ହସ ମାଧ୍ୟମରେ ହିଁ ଆନନ୍ଦ ଦେଇଥାନ୍ତି। ସେଥିପାଇଁ ତ କୁହାଯାଏ ହରେ କୃଷ୍ଣ, ମାନେ କୃଷ୍ଣଙ୍କ ଭଳି ହୁଅ। ତା ଅର୍ଥ କୃଷ୍ଣ ଯେଭଳି ଗୁଣ, କୃଷ୍ଣ ଯେଭଳି ଆନନ୍ଦ ଦିଅନ୍ତି, କୃଷ୍ଣ ଯେଭଳି ପ୍ରେମ ଦିଅନ୍ତି, ସେଇଭଳି ହିଁ ନିଜକୁ ଗଢ଼ି ଚାଲ, ଯାହାକି ହିଁ ପରମାତ୍ମା ସ୍ୱୟଂ ଲୀଳାମୟ ଶ୍ରୀକୃଷ୍ଣ ଦେଖି ବ୍ୟକ୍ତିମାନଙ୍କର କର୍ମଗୁଡ଼ିକ ଆନନ୍ଦ ନେବା ସହିତ ଏ ସମସ୍ତ ସଂସାରକୁ ଆନନ୍ଦ ଦେଇ ଦେଇ ଚାଲିବେ। ଜାଣିଲେ ପରମାତ୍ମା କାହିଁକି ଆନନ୍ଦ ବା ପ୍ରେମର ପ୍ରତୀକ ଅଟନ୍ତି।